ଝିଅ ମୋତେ ପଚାରିଲା, "ମା, ଜିଲାପି ଆଉ ଇମା୍ରତି କ'ଣ ଏକା?" ମୁଁ କହିଲି, ନା, ଦୁଇଟାକ ଇନଗ୍ରିଡ଼ିଏଣ୍ଟ ପୁରା ଅଲଗା ଆଉ ତାଙ୍କ ଦୁଇ ଜଣଙ୍କ ଡିଜାଇନ୍ ବି ପୁରା ଅଲଗା। କିନ୍ତୁ ଇମା୍ରତିଟା ବହୁତ ବଢ଼ିଆ ଲାଗେ, କାରଣ ଏଇଟା ବହୁତ ମାନେ କ୍ରିସ୍ପି ହେଇଥାଏ, ବଢ଼ିଆ ଲାଗେ, 3-4 ଦିନ ମଧ୍ୟ ରହିବ। ସେଥିପାଇଁ ମୁଁ କହିଲି, ତୋତେ ଆଜି ମୁଁ ଇମା୍ରତି ଖାଇ କରି ମାନେ କରିକି ଖୋଇବି। କହିଲା, "ଇମା୍ରତିରେ ମଇଦା ପଡ଼େନି କି ମା? ମଇଦା ମୋତେ କରିକି ଦିଅନି।" ମୁଁ କହିଲି, ନାଇଁ, ଜିଲାପିରେ ମଇଦା ୟୁଜ୍ ହୁଏ, କିନ୍ତୁ ଇମା୍ରତିରେ ଏଇଟା ୟୁଜ୍ ହୁଏନି। ତ ଚାଲନ୍ତୁ, ମୁଁ ଏଇଟା ଦେଖେଇବି। ବହୁତ ବଢ଼ିଆ ଏଇଟା ଲାଗେ। ମୁଁ ଏଇଟା ଭାଙ୍ଗିକି ଦେଖେଇବି, ଭିତରେ କେତେ ରସାଳୁ ଏତେ ଥାଏ। ଦେଖୁଛନ୍ତି ଡିଜାଇନ୍ କେମିତି ପରଫେକ୍ଟ ଟାଇପ୍ର ଡିଜାଇନ୍ ହେଇଛି। ଏଇ ପରଫେକ୍ଟ ଟାଇପ୍ର ଡିଜାଇନ୍ କେମିତି କରାଯିବ ଜାଣିପାରିବେ ଦେଖିଲେ ପୁରା। ଆଉ ଭିତରେ ବି ମୁଁ ଦେଖାଉଛି ଭାଙ୍ଗିକିରି, ପୁରା ରସ ଭିତରେ ଭର୍ତ୍ତି ହେଇକି ଅଛି। ତେବେ ଏଇଟା କେମିତି କରିଛି, ତ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। ଏଇଠି ଗୋଟେ ଗିନା ବିରି ବତୁରେଇଥିଲି। ଆପଣ ଯେତେ କରିବେ ସେ ଅନୁସାରେ ପରିମାଣ ନାହିଁ, ବିରି ସେ ଅନୁସାରେ 3-4 ଘଣ୍ଟା ଧୋଇକିରି ବତୁରେଇ ଦେବେ। ମୁଁ କିନ୍ତୁ ଏଠି ଗୋଟେ ଗିନା କରିଛି। ଗୋଟେ ଗିନାକୁ ବତୁରେଇ ଦେଇଥିଲି ଧୋଇ ଦେଇକିରି, ପୁରା ବଢ଼ିଆ ଟାଇପ୍ର ବି ବତୁରି ଯାଇଛି। ଏକଦମ ଅଳ୍ପ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରାଯିବ, ମୋଟେ ବେଶୀ ପାଣି ଦିଆଯିବନି। ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେବ ବିରିକୁ। ଏବେ ଏ ବିରିକୁ ବାହାର କରାଯିବ, କରିକି ତାକୁ ଫେଣା ହେବ। ଦେଖୁଛନ୍ତି କେତେ ଅଳ୍ପ ପାଣି ଦିଆଯାଇଛି ବେଳେ କେତେ ବଢ଼ିଆ ଥଲ ଥଲ ହେଇକି ପଡ଼ୁଛି। ଫେଣିବାଟା ମେନ୍। ଯେତେ ଫେଣେଇବେ ନା, ସେତେ ଫ୍ଲପି ହେବ, ଭିତରେ ସେତିକି ରସ ପଶିବ ଆଉ ବଢ଼ିଆ ଟାଇପ୍ର କ୍ରିସ୍ପି ହେବ। ଏଇ ଟାଇପ୍ର ମୁଁ ଭଲକିରି ଫେଣ୍ଟି ଦେଇଛି। ପ୍ରାୟ 8-9 ମିନିଟ୍ ଫେଣ୍ଟିଲା ପରେ ତାକୁ ଟିକେ ରଖିଦେଲି। ଏବେ ଗୋଟେ ଶିରା କରିବା। ଚିନି ନେଲି ଗୋଟେ କପ୍, ଆଉ ଯେଉଁ କପ୍ରେ ବିରି ନେଇଥିଲି ଚିନି ଗୋଟେ କପ୍, ପାଣି ଗୋଟେ କପ୍, ଏତିକି କରିକିରି ତାକୁ ଭଲକି ଟିକେ ମିଶା ହେବ, ଯେମିତି ମାନେ ଚିନିଟା ପୁରା ଏକଦମ ପାଣି ସହିତ ମିଶିଯିବ। ଫୁଟିଲା ବେଳକୁ ଟିକେ ଆମେ ଗୁଜୁରାତି ଗୁଣ୍ଡ ପକାଇବା। ୟା ଦେହରେ କଲର୍ ଟିକେ ପଡ଼େ, ମାନେ ଫୁଡ଼୍ କଲର୍ ପଡ଼ିବ, ହେଲେ ରଙ୍ଗଟା ଠିକ୍ ପରଫେକ୍ଟ ଟାଇପ୍ର ଆସିବ। ଏଇ ଟାଇପ୍ର ଅରେଞ୍ଜର ଫୁଡ଼୍ କଲର୍ ପଡ଼ିବ ଆଉ ଶିରାଟା ପୁରା ଅଠା ଅଠା ହେବ। ଏଇ ଟାଇପ୍ର ଅଠା ଅଠା ଶିରା ହେଲେ ପରଫେକ୍ଟ ଟାଇପ୍ର ଆପଣଙ୍କର ହେବ। ଏବେ କ'ଣ କରିବା? ଫୁଟିଗଲା, ଅଠାଟା ବି ହେଇଯାଇଛି। ଗୋଟେ ଲେମ୍ବୁ ଖଣ୍ଡେ କାଟିକି ପକାଇଦେବେ ଯେ ଚିନିଟା ଆଉ ବସିବନି। ଦେଖନ୍ତୁ, ଏଇଟା ବି ମୁଁ ରଖିଦେଇଥିଲି ଘଣ୍ଟେ, ବଢ଼ିଆ ଟାଇପ୍ର ବି ମାନେ ଫ୍ଲପି ହେଇଯାଇଛି। ଏବେ ୟା ଦେହରେ କ'ଣ କ'ଣ ମିଶାଇବା? ଏତେ ବଢ଼ିଆ ଫ୍ଲପି ହେଇଛି ଯେ ଉଠେଇଲାକୁ ଉଠୁନି। କର୍ଣ୍ଣଫ୍ଲୋର୍ ଏଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଲି ଆଉ ଖାଇବା ସୋଡ଼ା ହାଫ୍ ଟି ସ୍ପୁନ୍। କଲର୍ ଟିକେ ନିହାତି ପକାଉ ଆମେ। କଲର୍ ପକାଇକି ୟାକୁ ମିଶାଇଲି। କର୍ଣ୍ଣଫ୍ଲୋର୍ କାହିଁ ପକାଇଲି କି ମାନେ 3-4 ଦିନ ଯାଏ କ୍ରିସ୍ପି ରହିବ। କିନ୍ତୁ ଖାଲି ବିରିରେ ଲୋକ କରୁଛନ୍ତି, କିନ୍ତୁ ଏଇଟା ପକାଇବା ଦ୍ୱାରା ବଢ଼ିଆ ଏଇଟା ହୁଏ। ଏଇ ଟାଇପ୍ର ସବୁଗୁଡ଼ା ଭଲକି ମିଶେଇକି ଫେଣ୍ଟା ହେବ। କଲର୍ ବି ପରଫେକ୍ଟ ଟାଇପ୍ର ଆସିଯାଇଛି, ଏକଦମ ହାଲକା ଭଳିଆ ବି ହାତକୁ ଲାଗୁଛି। ଆପଣ ଜାଣିପାରିବେ ପୁରା ହାଲକା ଟାଇପ୍ର ହେବ। ନହେଲେ ଟିକେ ପାଣିରେ ପକାଇକି ଦେଖିବେ, ଯଦି ଉପରକୁ ଉଠି ଆସିଲା, ପୁରା ପରଫେକ୍ଟ ଟାଇପ୍ଟା ହେଇଯାଇଛି। କିନ୍ତୁ ବିରି ତ ସବୁବେଳେ ପାଣିରେ ପକାଇଲେ, ଅଳ୍ପ ଫେଣ୍ଟିଲେ ଉପରକୁ ଉଠି ଆସେ, କିନ୍ତୁ ୟାକୁ 10 ମିନିଟ୍ ଫେଣ୍ଟିବେ। ଏବେ ଗୋଟେ ଗ୍ଲାସ୍ରେ ଏମିତି ଆଣିବେ ପାଇପିଂ ବ୍ୟାଗ୍, ନହେଲେ ଆପଣ ଯଦି ତେଲ ଜରି ଥିବ କି ଅମୁଲ କ୍ଷୀର ଜରି ଥିବ, ସେଇଟା ବି କରିପାରିବେ। ଏଇ ଟାଇପ୍ର ୟା ଭିତରେ ଭର୍ତ୍ତି କରାହେଇଯିବ। ଦେଖନ୍ତୁ କେତେ ବଢ଼ିଆ ପାଣିଆ ହେଇଥିବ ନା, ତଳକୁ ବୋହି ବୋହି ପଳାଏ, କିନ୍ତୁ ପାଣିଆ ହେଇନି ବୋଲି ସେମିତି ଗୋଟେ ଜାଗାରେ ରହିଯାଇଛି। ଏବେ ଜରିଟାକୁ କାଟିବେ, କାନି ଆଙ୍ଗୁଳି ମୋଟାରେ କାଟିଲେ ଠିକ୍ ସେଇଟା ହେବ। ଦେଖନ୍ତୁ, ଏମିତି ଏବେ କଟା ହେଇଗଲା। ଠିକ୍ ସେ ହେଉଛି କି ନାହିଁ ତଳକୁ ନେଇ ଆସିକି ପ୍ରାକ୍ଟିସ୍ କରିବା ପାଇଁ ପ୍ରଥମେ ସେଇ ବେଟରରେ ହିଁ ଗୋଲ କରି ଘୁରେଇବେ। ଏମିତି ଦୁଇଟା ରାଉଣ୍ଡ କଲା ପରେ ଗୋଲ ଗୋଲ ହେବ। ଯଦି ପାଣିଆ ହେଇଥାନ୍ତା ନା, ବୋହି ଯାଇଥାନ୍ତା। ଯେହେତୁ ପରଫେକ୍ଟ ଟାଇପ୍ର ହେଇଛି, ସେ ମୋଟେ ବୋହୁନି, ପରଫେକ୍ଟ ଭଳିଆ ଏଇଟା ଗୋଲ ଗୋଲ ହେଇଛି। ବାସ୍, ଆପଣଙ୍କୁ ବି ଅଭ୍ୟାସ ହେଇଯିବ, ଦେଖିପାରିବେ। ଏବେ ତେଲ, ରିଫାଇନ୍ ତେଲଟାକୁ ବେଶୀ ଗରମ କରିବେନି, ଏକଦମ ଉଷୁମ ଥିବ କରିବେ। କାହିଁକିନା ଗରମ ବେଶୀ ହେଲେ ଧୂଆଁ ଆସିକି ହାତରେ ତାତିବ, ମୋଟେ କରିପାରିବେନି। ସେଟା ଉଷୁମ ଥିଲା ସମୟରେ କରିବେ ଆଉ ଏକଦମ ଆସ୍ତେ ଆସ୍ତେ ଧିମା ନିଆଁରେ କରିବେ ଯେ ପରଫେକ୍ଟ ଟାଇପ୍ର ଏଇଟା ହେବ, ମାନେ ଆପଣଙ୍କର କୁରୁମ କୁରୁମ ଟାଇପ୍ ଏଇଟା ହେବ। ମାନେ କିଛି ଇଜି ନା, କିଛି କଷ୍ଟ ନୁହଁ। କିନ୍ତୁ ବହୁତ ଜଣ ଯଦି ଘୁରେଇ ପାରନ୍ତିନି, ପ୍ରୋବ୍ଲେମ୍ ହେଇଯାଏ ତେଲରେ, ସେଇଟା ଖାଲି ହଲେ। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଣାଳୀ ବି ଦେଖେଇବି, ଯେଉଁଟାକି ବହୁତ ସହଜରେ ଆପଣମାନେ ଏଇଟା ଘୁରେଇ ପାରିବେ। ଦେଖୁଛନ୍ତି, ତେଲରେ ଧିମା ନିଆଁରେ ଏଇଟା କରିବେ, ତଳ ଉପର କରି ଓଲଟେଇବେ, 5 ମିନିଟ୍ ପରେ ଓଲଟେଇବେ, ହେଲେ ବଢ଼ିଆ ହେବ। ମୋଟେ ହାଇ ଫ୍ଲେମ୍ କରିବେନି, ବିରି ଜାତୀୟ ଜିନିଷ ତ, ପୁଣି ଯଦି କର୍ଣ୍ଣଫ୍ଲୋର୍ ପଡ଼ିଛି ମାନେ ବଢ଼ିଆ ଟାଇପ୍ର କ୍ରିସ୍ପି ଆସିବ। ରଙ୍ଗ ବି ପରଫେକ୍ଟ ହେଇଯାଇଛି। ଏଇ ଟାଇପ୍ର ଓଲଟା ପଲଟା କଲା ପରେ ଆପଣ ହେଇଗଲା। ନେକ୍ସଟ ଆପଣ ଯଦି କରିପାରିବେନି ସେମିତି ଜରିରେ ଡାଇରେକ୍ଟ ତେଲରେ ଏମିତି ଝଡ଼ା ଚୁଟି ନେଇଯିବେ, ବାସ୍, ଏଇଟା ପରଫେକ୍ଟ ଟାଇପ୍ର ହେବ। ରାଉଣ୍ଡ ଏମିତି କରିଦେବେ, ଦୁଇ ରାଉଣ୍ଡ କରିଦେବେ, ଏଇ ଟାଇପ୍ର ଘୁରେଇବେ ଆଉ ତେଲଟା ପୁରା ଉଷୁମ ଟାଇପ୍ର ଥିବ। ଦେଖନ୍ତୁ କେତେ ପରଫେକ୍ଟ ଟାଇପ୍ର ବୁଲୁଛି ନା, ପୁରା ମାର୍କେଟ ଯେମିତି କରନ୍ତି ସେଇ ଟାଇପ୍ର ଏଇଟା ପୁରା ପରଫେକ୍ଟ ହେବ, କିଛି ଏପଟ ସେପଟ ହେବନି। ଗୋଟେ କଲା ପରେ ତେଲରେ ସେ ପଡ଼ିଥିବ, ଆସ୍ତେ ଆସ୍ତେ କି ଖସିଯିବ। ପୁଣି ଝଡ଼ା ଚୁଟି ଧରି ଏମିତି ଉପରେ ତେଲ ଦେଇକି ଝଡ଼ା ଚୁଟି ଧରି ତେଲ ଥିବ ଉପରେ, ତେଲ ଥିବା ସମୟରେ ହିଁ ଏଇଟା ବୁଲେଇବେ। ଯଦି ତେଲ ଖାଲି ବୁଲେଇବେ ନା, ସେ ଲାଗିଯିବ। ତେଲ ଥିବ, ଏମିତି ବୁଲେଇବେ, ସେ କିଛି ସମୟ ପରେ ତାକୁ ହଲେଇ ଦେବେ, ସେ ଛାଡ଼ିଯିବ।
କେତେ ବଢ଼ିଆ ହେଲା ନା? ଭାବୁଛନ୍ତି ଯେ ଏଇଟା ବହୁତ କଷ୍ଟ, ଜିଲାପିଟା ସହଜ। କିନ୍ତୁ ମୋତେ ଏଇଟା ହିଁ ସହଜ ଲାଗେ। ଜିଲାପିଟା ବି ସହଜ ଲାଗେ ଯେ, କିନ୍ତୁ ଏଇଟା ସୁନ୍ଦର ଦିଶେ, ଗୋଟେ ଫୁଲ ରକମ ଦିଶେ। ପରଫେକ୍ଟ ଟାଇପ୍ ଏଇଟା ହେଇଛି। ସବୁଗୁଡ଼ା ଗୋଲା ଗୋଲେଇ ଗୁଡ଼ା ଏକା ରକମ ହେଇଛି, ସୁନ୍ଦର ଦିଶୁଛି ନା? ଏମିତି କରିକି ଓଲଟା ପଲଟା କରିଦେବେ। ଆଉ ଗୋଟେ କଥା, ଭାଜିବାଟା ବି ମେନ୍ ଅଛି। ଯଦି ଆପଣ ଶୀଘ୍ର ଶୀଘ୍ର ଭାଜିବେ ନା, ସେ ମୋଟେ କ୍ରିସ୍ପି ହେବନି। ଗୋଟେ ମାନେ ଘଣ୍ଟା ଭିତରେ ସେ ପୁଣି ଚିନି ଶିରାରେ ପଡ଼ିଲେ ଲସ୍ମି ଯିବ। ସେଥିପାଇଁ ପୁରା ଲାଗିଯିବ 10 ମିନିଟ୍। ଧିମା ନିଆଁରେ ଯେତିକି କରିବେ ସେତେ ମାନେ କ୍ରିସ୍ପି ରହିବ, ଗୋଟେ 2 ଦିନ ପର୍ଯ୍ୟନ୍ତ ଖାଇବାକୁ ବଢ଼ିଆ ଲାଗିବ। ଦେଖୁଛନ୍ତି ମୁଁ କେମିତି ଧିମା ନିଆଁରେ କରିଛି। ଏଇ ଟାଇପ୍ର କରିବେ ଯଦି ପରଫେକ୍ଟ ହେବ। ଏମିତି କରିକି ଧିମା ନିଆଁରେ ପୁରା କରିବେ। ତାପରେ
ଗରମ ଗରମ ଥିଲା ସମୟରେ ଉଷୁମ ଚିନି ଶିରାରେ ପଡ଼ିବ। ଲେମ୍ବୁ ପଡ଼ିଛି ବୋଲି ମୋଟେ ଚିନିଟା ବସିନି, ସେଇ ଟାଇପ୍ର ଅଛି। ଏମିତି ଗୋଟେ କରି ଉଠି ଆଣିକି, କାଠିରେ ଉଠି ଆଣିକି ଚିନି ଶିରାରେ ଗରମ ଗରମ ପକାଇବେ ନା, ପରଫେକ୍ଟ ଟାଇପ୍ର ଚିନି ଶିରା ଭିତରେ ଭର୍ତ୍ତି ହେଇଯିବ। ଏଟ୍ ଏ ଟାଇମ୍ ତିନିଟା ଚାରିଟା କାଠି ବାଟେ ଉଠି ଆଣିବେ। ହେଇଗଲା। କେତେ ସହଜ ନା ଇମାରତି କରିବାଟା? କିଛି ବି କଷ୍ଟ ନୁହଁ। ନିହାତି ସମସ୍ତଙ୍କୁ ବେଳେ ମିଠା ଖାଇବାକୁ ଭଲ ଲାଗେ ତ ଏଇ ଟାଇପ୍ର କରିବେ। ଏମିତି କରି ତାପରେ ଚିନି ଶିରା ଟିକେ ଓଲଟେଇ ଦିଆହେବ। ଦୁଇଥର ତିନିଥର ଓଲଟେଇ ଦେଇକି ରଖିଦେବେ, ରଖିକି କାଢ଼ିଦେବେ। ପ୍ରାୟ ଗୋଟେକୁ ତଳଟାକୁ 4 ମିନିଟ୍ ରଖିଲା ପରେ ଆଉ ଥରେ ଓଲଟେଇକି ରଖିଦେବେ 4 ମିନିଟ୍, ତାପରେ ବାହାର କରିଦେବେ। ଚିନି ଶିରାଟା ଏମିତି ତଳକୁ ଯେମିତି ପଡ଼ିବ, ବାହାର କରିଦେଲା ପରେ ଯେତିକି ଲାଗିଲା, ଯେତିକି ପିଇଲା ଗରମ ଗରମରେ, ସେତିକି ଯଥେଷ୍ଟ। ଏଇ ଟାଇପ୍ର ଏଗୁଡ଼ା ହେବ। ଜିଲାପି ତ ବହୁତ ସହଜ, ଏମିତି ଯେମିତି ଘୁରେଇ ଦେବେ। କିନ୍ତୁ ଏଇଟା ଟିକେ ଫୁଲ ଭଳିଆ ନ ଦିଶିଲେ ଭଲ ଲାଗିବନି ନା? କେମିତି ଲାଗିଲା? ପରଫେକ୍ଟ ଫୁଲ ଭଳିଆ ଏଇଟା ହେଇଛି ନା? ଆଉ ଚିନି ଶିରାଟା ବି ବଢ଼ିଆ କଲର୍ ବି ଆସିଛି, ପରଫେକ୍ଟ କଲର୍ ଆସିଯାଇଛି। ଦେଖୁଛନ୍ତି, ମୁଁ ତ ଦେଖାଉଛି, 2 ଘଣ୍ଟା ପରେ ଦେଖାଉଛି। ଚିନି ଶିରାରେ ସବୁ ଏକା ସାଙ୍ଗେ ବି ଲାଷ୍ଟରେ ପକାଇଦେଲି, ଯେମିତି ଭିତରେ ଚିନି ଶିରାଟା ଭଲ ଲାଗି ପଶିବ। ତଳ ଉପର କରିକି ରଖିଦେଇଥିଲି। ଉପରେ ସଜେଇକି ଦେଲେ ଭଲ ଲାଗିବ। ଟିକେ ବାଦାମ ପକାଇଦେବେ। ଏମିତି ଚାନ୍ଦିର ମିଳୁଛି ପେପର, ଲଗେଇଦେବେ ଯେ ଯିଏ ହେଲେ କହିବ ଯେ କିଣା ଇମାରତି ଘରକୁ ଆସିଛି। କେମିତି ଲାଗିଲା? ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ନୂଆ ଥିବ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।